ଜୁହାର ଭାଇମାନେ, ଏଇ କିଛି ଦିନ ହେଲା ଓଡ଼ିଶାରେ ବହୁତ କିଛି ଆନ୍ଦୋଳନ ଦେଖବାକେ ମିଲିଛେ। ସେ ଆନ୍ଦୋଳନ ଭିତରେ ଗୋଟେ ହଉଛି ଚାଷୀମାନଙ୍କର ଆନ୍ଦୋଳନ। ଆଉ ଯେତେବେଳେ ଓଡ଼ିଶାରେ ସରକାରୀ ବାବୁମାନେ ଆନ୍ଦୋଳନ କରିଥିଲେ କି ଆମର ଦରମାଟା ବଢ଼େଇ ଦଉନ୍, ସେତେବେଳେ ସରକାର ହଠାତ୍ MLA ମାନଙ୍କର ଦରମାଟା 3 ଗୁଣା ବଢ଼େଇ ଦେଇଥିଲା। ଲେକିନ ଯେତେବେଳେ ଚାଷୀମାନଙ୍କର ଧାନ ମୁଣ୍ଡିରେ ମାସ ମାସ ଧରିକିନା ରହିଯାଉଛି, ସେଟା ସରକାର ଶୁଣବାର ନାଇଁ, ଦେଖବାର ନାଇଁ। ଆଉ ଯେନ୍ ମୁଣ୍ଡି ଡେଟଟା ଘୋଷଣା କରିଛନ୍ ନଭେମ୍ବରରୁ ମାର୍ଚ୍ଚ ମାସ ତକ, ଇନେ ଚାଷୀମାନଙ୍କର କେତେ ଅସୁବିଧା ହଉଛେ, କାରଣ ସରକାର ବୁଝୁଛେ କେ? ସେଟାକେ ଇନେ କିଏ ନାଇଁ ଦେଖବାର, ସରକାର ତକ ବି ବୁଝବାର ନାଇଁ। କାଁଜେ ବେଲେ ଗୋଟେ ଚାଷୀ କି ଚାଷ କରବାର ଲାଗି ହେଲେ ଲୋନ୍ ଆନବାକେ ପଡ଼ସି। ବହୁତ ଆଶା କରିଥିସି ଯେ ମୁଇଁ ଧାନ ବିକିଦେଲେ ପଇସାଟା ସୁଝି ଦେମି, ଲେକିନ ସେ ପଇସା ଯଦି ମାର୍ଚ୍ଚ ମାସେ ଗୋଟେ ଲୋକର ମୁଣ୍ଡି ଡେଟ୍ ଥିବା ବେଲେ ସେ ପଇସାଟା କେନ୍ତା ସୁଝବା? ଆଉ ଅଲଗା ଆଡ଼େ ତ ଯେନ୍ ପଇସା ମାନେ ବଢ଼େଇ ଦଉଛନ୍ କି ଯେନ୍ ଜିନିଷ ମାନଙ୍କର ସାମାନ ରେଟ୍ ବଢ଼େଇ ଦଉଛନ୍, ସେନେ ଗୋଟେ ଚାଷୀ କେନ୍ତା ଏନେ ଚଲବା? ୟାନି ତ ମୁଇଁ ସିଧା ସିଧା କହିମି ବୋଲେ ଗୋଟେ ଚାଷୀ କେବେ ବି ଧନୀ ହେଇ ନି ପାରେ, ୟାନି କେବେ ବି ମାଲିକ ହେଇ ନି ପାରେ, ୟାନି କେବେ ବି ତିଷ୍ଠି ନାଇଁ ପାରେ। ଗୋଟେ ଗରିବ ଆଉ ଗରିବ ହେଇଯିବା ଆଉ ଗୋଟେ ଧନୀ ଆଉ ଧନୀ ହେଇଯିବା, ଲେକିନ ଇନେ ରାଜନୀତି କରୁବାଲେ ନମ୍ବର 1ରେ ରହିବେ। ଏଇଟା ହଉଛି ଆଜିକା ଦୁନିଆର ରାଜନୀତି। ଆପଣମାନଙ୍କର ମତାମତ କାଣା ଅଛି, କମେଣ୍ଟ ବକ୍ସରେ ସିଓର ଜଣାବେ। ଆଉ ଆପଣମାନେ ଯଦି ଆମର ସମ୍ବଲପୁରୀ କୋଶଲି ଭାଷାନେ history video, real story video, ୟାନି ରାଜନୀତି ଭିଡ଼ିଓ ଦେଖବାର ଲାଗି ଚାହୁଁଛନ୍ ବେଲେ ଦ ରାଣା ଇମ୍ପାକ୍ଟ କେ ୟୁଟ୍ୟୁବରେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ।